ଅଦା, ରସୁଣ ତାକୁ ଛେଚିଦେବା। ଛେଚିଦେଲି। ଫେରେ କଞ୍ଚା ଲଙ୍କାଟେ ବି ପକାଇ ଦେଇଛି, ଛେଚି ଦେଇଛି। ଦେଖନ୍ତୁ, ପୁରା ଛେଚିଦେଲି, ପୁରା ଗୁଣ୍ଡ ହେଇଗଲା। ତାପରେ ଭେସୁଙ୍ଗା ପତ୍ର ଆଣିଲି, ଗୋଟେ ପ୍ରେସରରେ ସିଝେଇ ଦେଇଥିଲି ଡାଲି, ବିରି ଡାଲି। ବିରି ଡାଲି, ତାପରେ ସାରୁ, ଆଳୁ, ବାଇଗଣ ଆଉ କଖାରୁ ସବୁ ପକାଇ ଦେଇଥିଲି। ଦେଖନ୍ତୁ, ପୁରା ଘାଣ୍ଟି ଦେବା। ଘାଣ୍ଟି ହେଇଗଲା ପରେ ଆମେ ତାକୁ ଫୁଟେଇବାକୁ ଯିବା। ଡାଲି ପୁରା ଘାଣ୍ଟି ହେଇଗଲା। ଦେଖନ୍ତୁ, ପୁରା ଫିଟିଗଲା। ପୁରା ମୁଁ ମିଶେଇକି ପୁରା ଘାଣ୍ଟି ଦେଇଛି, ପୁରା ଫିଟି ଯାଇଛି। ତାପରେ ଲଙ୍କା ଦେଇ ଦେଇଥିଲି, ତେଲ ଢାଳିଲି। ତେଲ ପରେ ମୁଁ ଏଠୁ ଲଙ୍କା ପକାଇ ଦେଇଛି, ତେଲ ପକାଇଦେଲି। ତାପରେ ସୋରିଷ ପକାଇଦେବା। ସୋରିଷ ପକାଇଦେଲା ପରେ ଫୁଟି ଆସିବ। ଫୁଟି ଆସିଲା ପରେ ପିଆଜ କାଟିକି ପିଆଜକୁ ଢାଳିଦେବା। ଭାଜି ଦେଇଦେବା, ଭାଜିଦେବା। ଦେଖନ୍ତୁ, ଭାଜି ହେଇ ଆସିବ, ଯେମିତି କଲର୍ ଟିକେ ହେଇଗଲା ପୁରା। ତାପରେ ଆମେ ଛେଚିକି ରଖିଥିବା ରସୁଣ ଅଦାକୁ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ପକାଇଦେବି। ତାପରେ ଆମେ ଏଠି ଭାଜିଦେବା। ଭାଜି ଭୃଷୁଙ୍ଗା ପତ୍ର ପକାଇବା। ଭୃଷୁଙ୍ଗା ପତ୍ର ତ ମୋର ମନେ ନଥିଲା, ପଛରେ ଯାଇ ରଖିଛି ପାଖରେ, ମନେ ନାହିଁ। ମନେ ପଡ଼ିଗଲା ପରେ ମୁଁ ଭୃଷୁଙ୍ଗା ପତ୍ର ପକାଇଦେଲି। ଭୃଷୁଙ୍ଗା ପତ୍ର ପକାଇଦେଲି। ଦେଖନ୍ତୁ, ପାଣି ଦେଇଦେବା ଟିକେ, ଛୁଙ୍କ ଆସିବ ବଢ଼ିଆ। ଯେତେବେଳେ ଇଏ ଆସୁଥିଲେ, କହିଲେ, "ଆରେ, କ'ଣ ଏତେ ଜୋରେ ଛୁଙ୍କ ଦେଉଛ ଆଜି? କିଏ ଛୁଙ୍କ ହେଉଛି? କ'ଣ କରୁଛି ଆଜି?" ମୁଁ କହିଲି, "ଆଜି ବିରି ଡାଲି କରୁଛି।" ଦେଖନ୍ତୁ, ଆଜି ଭାଜି ହେଇ ଆସିଲା, କଲା ଭାଜି ହେଇ ଆସିଲା। ମୁଁ ଏଠୁ କହିଲି, "ରୁହ ରୁହ, ଆମର ହେଇ ଆସିଲା, ମୁଁ ଡାଲିକୁ ଢାଳିଦିଏ, ନହେଲେ ମୋର ପୋଡ଼ିଯିବ ଯେ।" ତାପରେ ସେଠୁ ମୁଁ ଡାଲି ଢାଳି ଦେଇ ଘାଣ୍ଟି ଦେଲି। ଘାଣ୍ଟି ଦେଇ ପରିଲା ପରେ ତାକୁ ମୁଁ ହାଇରେ ପକାଇ ଦେଇଥିଲି। ଦେଖନ୍ତୁ, ଫୁଟି ଆସିଲା। ଡାଲିଟା ବି ବଢ଼ିଆ କଲର୍ ଆସିଛି, ଫୁଟି ଆସିଲା ବି, ବହୁତ ବଢ଼ିଆ ହେଇଛି ଡାଲିଟା। ବିରି ଡାଲି ଏମିତି ଘରେ କରନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗୁଛି। ଫାଷ୍ଟ ଟାଇମ୍ ମୁଁ ବୋଲି କରୁଛି। ଆପଣଙ୍କ ଭଲ ପାଇବା ମୁଁ ଆଗକୁ।